କାରଣ ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ ନାହିଁ, କୌଣସି ଆମକୁ ରିପୋର୍ଟ ଆସିନି। ଆମେ ଖବର ପାଇକରି ଆଉ ମେଡ଼ିକାଲ ଯାଇଥିଲେ, ଆମେ ତୁରନ୍ତ ତାଙ୍କର ଚିକିତ୍ସା କେମିତି ଭଲ ହେବ ସେଥିପାଇଁ ଆମେ ଲାଗି ପଡ଼ିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ରିପୋର୍ଟ ଆସିନି। ଯେମିତିକି ଏହାର କ'ଣ କାରଣ ହେଇଥିବ ଆମେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି, ତଦନ୍ତ ପରେ ଜଣାପଡ଼ିବ।
ବର୍ତ୍ତମାନ ଘରେ କେହି ଅଛନ୍ତି କିଏ?
ବର୍ତ୍ତମାନ ଘରେ ଅଛନ୍ତି, କିନ୍ତୁ ଆମେ ତ ଡାକୁଛୁ କେହି, କିନ୍ତୁ କେହି ଶୁଣୁନାହାନ୍ତି କି କେହି ବାହାରକୁ ଆସୁନାହାନ୍ତି। ଆମେ ଖବର ପାଇ ଖାଲି ଗୋଟେ ବୁଢ଼ୀ ମାଟା ଘରେ ଅଛନ୍ତି ବୋଲି ଜାଣିଛୁ, କିନ୍ତୁ ସେ ବାହାରୁ ନାହାନ୍ତି। ଆଉ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଯୋଉ ଗୋଟେ ଫେସବୁକ୍ ନେଇକି ଗୋଟେ ଚର୍ଚ୍ଚା ହଉଛି କିଛି,
ସେ ତ ଆମେ ତ ଜାଣିନୁ କି ଆମ ପାଖରେ କୌଣସି ରିପୋର୍ଟ ହେଇନି, କିନ୍ତୁ ସେ ବାବଦରେ ମୁଁ କିଛି କହିପାରୁନି। ତଦନ୍ତ ହେଲେ ଆମେ ଯାହା କ'ଣ ହେଇଛି କ'ଣ କିଛି।
ତାଙ୍କର ସ୍ୱାମୀ କୋଉଠି ଅଛନ୍ତି, କ'ଣ କିଛି ଜଣା?
ସ୍ୱାମୀ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି ବୋଲି ଆମେ ଶୁଣିଛୁ।
ତ ସ୍ୱାମୀଙ୍କୁ ପଚରା ଉଚରା କିଛି କରାଗଲାନି କି ଫୋନରେ ଯୋଗାଯୋଗ ହେଲା?
ବର୍ତ୍ତମାନ ତାଙ୍କ ବାପାଙ୍କୁ କିଛି
ନାଇଁ, ଆମର ସେମିତି ତ ହେଇନି, ଯେହେତୁ ଆମର ଇଏ ଗୋଟେ ଅଛି ରିପୋର୍ଟ ପାଇଁ ତ ହେଇନି। ଆମେ ଭାବୁଛୁ ଆମର ଗୋଟେ ଟିମ୍ ସେଠିକୁ ଯିବ ପଚରା ଉଚରା କରିବ। ଫୋନ୍ରେ ପଚାରିବାଟା ଠିକ୍ ନାହିଁ, ତେଣୁକରି ଆମେ ଗୋଟେ ଟିମ୍ ଯିବ।
ବର୍ତ୍ତମାନ କେହି ବି ରିପୋର୍ଟ ଦେଇନାହାନ୍ତି?
ରିପୋର୍ଟ ଦେଇନାହାନ୍ତି।
ଆପଣ ନିଜ ଆଡୁ ଆସି?
ଆଉ ନିଜ ଆଡ଼ରୁ ଆମେ ଆସିଛୁ, ଚେଷ୍ଟା କରୁଛୁ କ'ଣ ହେଇଛି ଘଟଣା, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଆମକୁ ସ୍ପଷ୍ଟ କିଛି କାରଣ ମିଳିନି।
ସାର୍, ଘଟଣା ଆଜି କେତେବେଳେ ହେଲା, କ'ଣ ଜଣାପଡ଼ିଲା?
ଆଉ ଘଟଣା ଏମିତି ତ ଆମେ 11ଟାରେ ଖବର ପାଇଲୁ। ଆଉ ଖବର ପାଇଲେ ଆମେ ହସ୍ପିଟାଲ ଗଲୁ, ସେଠୁ ଆମେ ଦେଖିଲୁ, ତାର ଚିକିତ୍ସା ପାଇଁ ଆମେ ଚେଷ୍ଟା କରିଲୁ, ଆଉ ଡକ୍ଟରକୁ କହିଲି ସେଠି କରିଲେ ଶୀଘ୍ର, ଆଉ ତାଙ୍କର ରେଫର ହେଇଛି। ଆଉ କିଛି
ସାର୍, ଝିଅ ପୂର୍ବରୁ କ'ଣ ପୋଲିସରେ ମାମଲା ସେମିତି ଯାଇଥିଲା ଥାନା?
ନାଇଁ, ସେମିତି କିଛି ମାମଲା ଯାଇନି, ଆଉ କିଛି ସେମିତି କିଛି ହେଇନି ଆଗରୁ।
ଝିଅର ବାପା ଘରୁ।